ପୁରୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 522 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବ୍ରହ୍ମଗିରି ଓ କଣାସ ଗସ୍ତରେ ଆସି ନବୀନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାଠୁ କାଳିଆ ଯୋଜନା ବହୁତ ଭଲ। ପିଏମ୍ କିଷାନ ଯୋଜନାରେ ଭୂମିହୀନ, ଭାଗଚାଷୀ ଓ କୃଷି ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଏହି ଅବସରରେ ନବୀନ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ସାଂସଦ ପିନାକୀ ମିଶ୍ର, ବିଧାୟକ ସଞ୍ଜୟ ଦାସ ବର୍ମା।
ପୁରୀର କଣାସ ଓ ବ୍ରହ୍ମଗିରିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ବ୍ରହ୍ମଗିରିରେ 271 କୋଟିରୁ ଅଧିକ ଟଙ୍କାରେ 23ଟି, କଣାସରେ 251 କୋଟି ଟଙ୍କାରେ 12ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଣାସ, ବ୍ରହ୍ମଗିରି ଓ ସତ୍ୟବାଦୀ ବ୍ଲକରେ ମେଗା ପାନୀୟ ଜଳ ଯୋଗାଣ ପାଇଁ 161 କୋଟି ଟଙ୍କାର ବସୁଧା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା 99 ଗାଁକୁ ମିଳିବ ପାନୀୟ ଜଳ ସୁବିଧା। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ କିଷାନ ଯୋଜନାରେ ଭାଗଚାଷୀ, ଭୂମିହୀନଙ୍କୁ ଅଣଦେଖା କରାଯାଇଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଏଥିରେ କ୍ଷୁଦ୍ର ଭୂମିହୀନ, ଭାଗଚାଷୀ ଓ କୃଷି ଶ୍ରମିକ ଫାଇଦା ପାଉଛନ୍ତି। ସେହିପରି ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି, ବିନା ସୁଧରେ ଚାଷୀଙ୍କୁ ଋଣ ଆଦି ବ୍ୟବସ୍ଥା କରାଯାଇଛି।
ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। 21 ଫେବୃଆରୀରେ ଆସନ୍ତାକାଲି ଆଉ 10 ଲକ୍ଷ ଚାଷୀ ସହାୟତା ପାଇବେ।
ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନରେ ବହୁମତରେ ଜିତିବେ ନବୀନ। ବ୍ରହ୍ମଗିରିରେ ଜନସାଧାରଣଙ୍କୁ ଏହି ଆହ୍ୱାନ ଦେଇଛନ୍ତି ସାଂସଦ ପିନାକୀ ମିଶ୍ର ଓ ବିଧାୟକ ସଞ୍ଜୟ ଦାସ ବର୍ମା।
ଦଶକ ଦଶକ ଧରି ଏ ମାଟିର ଗୋଟେ ଅଳି ଥିଲା ଯେ ଆମକୁ ପିଇବା ପାଣିର ପ୍ରକଳ୍ପ ଏଠି ହେବା ଉଚିତ, କାହିଁକିନା ଲୁଣି ପାଣି ଯୋଗୁଁ ଅସୁବିଧା। ଏବଂ ଆଜି 160 କୋଟି ଟଙ୍କାର ପ୍ରକଳ୍ପ ବସୁଧା ସ୍କିମ୍ରେ ଆମର ମାଟି ପାଇଁ ବହୁତ ବଡ଼ ଅବଦାନ। ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଭାରତ ବର୍ଷରେ ରେକର୍ଡ ସୃଷ୍ଟି ହେବ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଗୋଟେ ମା ମାଉସୀ ମାନେ ଜୋରରେ ହୁଳହୁଳି ଦେଇଯାଅ।
ପଞ୍ଚମ ଥର ପାଇଁ କିଏ ମୁଖ୍ୟମନ୍ତ୍ରୀ ହେବେ? ଶୁଭାଯାଉନି। କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେବେ? ଆଉ ଜୋରରେ କୁହନ୍ତୁ, ଆଉ ଜୋରରେ କୁହନ୍ତୁ। ଏକମାତ୍ର ନବୀନ ବାବୁଙ୍କର ସଂକଳ୍ପ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି, ଭାରତ ବର୍ଷର ସମୃଦ୍ଧ ରାଜ୍ୟ କରିବି।
କଣାସ ଏବଂ ବ୍ରହ୍ମଗିରି ଅଞ୍ଚଳବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଛନ୍ତି ଏବଂ ତା ଦେହରେ ପ୍ରମୁଖ ପ୍ରୋଜେକ୍ଟ ହେଉଛି, ପ୍ରକଳ୍ପ ହେଉଛି ଜଳ ଯୋଗାଣ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଗୁଡ଼ିଏ ପ୍ରକଳ୍ପ ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଓ ପିପିଲିରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।